ବିକୁ, ତମେ ଦେଖିପାରୁଛ 58 ଫୁଟର ଗଣେଶ ମୂର୍ତ୍ତି?
ହେଭି ହେଇଛି।
ହେଭି ହେଇଛି ଏଇଟା।
ପାଉନି ଉପରକୁ।
ଆଉ ତମକୁ ଏଇଟା ମୁମ୍ବାଇ ଭଳିଆ ଲାଗୁନି?
ମୁମ୍ବାଇ।
ମୁମ୍ବାଇକୁ ବି ପଛରେ ପକେଇଦେବ ଆମ କଟକ। ଦେଖିପାରୁଥିବେ, 58 ଫୁଟର ଗଣେଶ, ମାନେ ବହୁତ ବିରାଟ।
ବଡ଼ ହେଇଛି। ଆଖି ପାଉନି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆପଣମାନେ ଷ୍ଟାର୍ଟିଂ କ୍ଲିପ୍ରେ ଯାହା ଦେଖିଲେ, ସତ ଦେଖିଲେ। ଏଇଟା କେଉଁ ମୁମ୍ବାଇ ନୁହଁ କି କେଉଁ ବଡ଼ ସହର ନୁହଁ, ଏଇଟା ଆମ କଟକ ସହରର। ପ୍ରଥମ ଥର ଆମ କଟକରେ ସିଲଭର ସିଟିରେ 58 ଫୁଟର ପ୍ରଭୁ ଗଣେଶଙ୍କ ମୂର୍ତ୍ତି ହେଇଛି। ଆଉ ମାନେ ସମସ୍ତେ ଭାବୁଥିବେ ଏଡ଼େ ଏଡ଼େ ମୂର୍ତ୍ତି ତ କେବଳ ମୁମ୍ବାଇ ଫୁମ୍ବାଇରେ ହୁଏ। ନାଇଁ ଭାଇ, କଟକ ବି କାହା ପଛରେ ନୁହେଁ, କଟକରେ ବି ହେଇଛି। ତ ଆମେ ଏବେ ସେଠିକି ଯିବା। କାମ ତ ସେଠି ପୁରା କମ୍ପ୍ଲିଟ୍ ସରିନି ମୁଁ ଯେତିକି ଜାଣିଛି, ତଥାପି ଯାହା ବି ହେଇଛି ଯିବା ସେଠି ଦେଖେଇବା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କାମ କେତେ ବାଟ ଗଲାଣି, ଆଉ କେତେ ଦିନ ଲାଗିବ, କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି, ସବୁକିଛି ସେଠି ଯାଇକି ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ହେଇଛି କ'ଣ ନାହିଁ। ସେଠିକା ଭାଇମାନଙ୍କ ସହିତ ବି କଥା ହେବା। ତିନିଘରିଆ ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ତିନିଘରିଆ ଭାଇମାନେ କମିଟି, ତାଙ୍କ ଯେଉଁ ଅଛି କମିଟିର ଭାଇମାନେ, ସେମାନେ ସବୁ ମିଶିକି କରିଛନ୍ତି ଏତେ ବଡ଼ ମୂର୍ତ୍ତି। ଏତେ ବଡ଼ ମୂର୍ତ୍ତି ତ ବିସର୍ଜନ ହେଇପାରିବନି, ସେଇଠୁ ହିଁ ପୂଜା ହେଇକି ବିସର୍ଜନ ହେବ। ତ କାମ କେତେ ବାଟ ଗଲାଣି, କ'ଣ କହୁଛନ୍ତି, ସେଠିକି ଯିବା ଆଉ ଫୁଲ୍ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଦେଖିବା ଟିକେ ପଛରେ ମୋ ଡେବିଲ୍ ଥୁଆ ହେଇଛି। ବର୍ଷା ବି ହେଉଛି, ବର୍ଷା ଛାଡ଼ୁଛି ହେଉଛି, ତା ସହିତ ଡେବିଲ୍ ବି ଥୁଆ ହେଇଛି। ଡେବିଲ୍କୁ ଏବେ ବାହାର କରିବା, ଯିବା। ଆଉ କାଲି ଭଳିଆ ବିକୁକୁ ଧରିବା, ବିକୁକୁ ଧରିକି ଡାଇରେକ୍ଟ ଯିବା ତିନିଘରିଆ, କଟକ ତିନିଘରିଆ ଯିବା। ସେଠି ଦେଖିବା ମୂର୍ତ୍ତି କେତେ ବାଟ କ'ଣ ଗଲାଣି। ଆଉ ତ ଚାଲନ୍ତୁ, ବେଶୀ ଡେରି କରିବାନି, ବାହାରିକି ଯିବା। ଦେଖିବା, ଆମେ ସେତିକିବେଳୁ ହେଲମେଟ୍ ପିନ୍ଧିନଥିଲୁ, ଏଇଠି ଆଗରେ ଟ୍ରାଫିକ୍ ଦେଖିକି ସାଙ୍ଗେ ସାଙ୍ଗେ ହେଲମେଟ୍ ପିନ୍ଧା ହେଲା। ବିକୁ, ତମେ ଦେଖିପାରୁଛ 58 ଫୁଟର ଗଣେଶ ମୂର୍ତ୍ତି?
ହେଭି ହେଇଛି।
ହେଭି ହେଇଛି ଏଇଟା।
ପାଉନି ଉପରକୁ।
ଆଉ ତମକୁ ଏଇଟା ମୁମ୍ବାଇ ଭଳିଆ ଲାଗୁନି?
ମୁମ୍ବାଇ।
ମୁମ୍ବାଇକୁ ବି ପଛରେ ପକେଇଦେବ ଆମ କଟକ। ଦେଖିପାରୁଥିବେ, 58 ଫୁଟର ଗଣେଶ, ମାନେ ବହୁତ ବିରାଟ।
ବଡ଼ ହେଇଛି। ଆଖି ପାଉନି ଉପରକୁ।
ମାନେ ଦେଖିବା ଟିକେ କ୍ୟାମେରା ଏଠୁ ତଳୁ ଏମିତି ଦେଖାଉଛି, ପୁରା ଉପରେ ଯାଏଁ କେତେ ବଡ଼ ହାଇଟ୍ର ବାବାଙ୍କ ମୂର୍ତ୍ତି ହେଉଛି। ହଁ। କଟକରେ ପ୍ରଥମ ହେଉଛି ଏତେ ବଡ଼ ମୂର୍ତ୍ତି। ଆମର କେତେ ଫୁଟର ମୂର୍ତ୍ତି? 58 ଫୁଟର ମୂର୍ତ୍ତି। ଦେଖିପାରୁଥିବେ, ଆମର ଗଣେଶ ବାବା, ଗଣେଶଙ୍କର ମୂର୍ତ୍ତି ହେଉଛି 58 ଫୁଟର। କେତେ ଦିନ ହେଲାଣି କାମ ଚାଲିଛି?
ଦୀର୍ଘ 16 ଦିନ ଭଳିଆ ହବ କାମ ଚାଲିଛି।
16-17 ଦିନ ହେଲାଣି କାମ ଚାଲିଛି। 16-17 ଦିନ ହେଲାଣି କାମ ଚାଲିଛି। ସରିଯିବ ଗଣେଶ ପୂଜା ପୂର୍ବରୁ ସରିଯିବ ତ ଦେଖାଯାଉ। ଦେଖିପାରୁଥିବେ, ଏତିକି ଏବେ ଷ୍ଟ୍ରକ୍ଚର କାମ ହେଇଛି, ମାଟି ଏପର୍ଯ୍ୟନ୍ତ ଚଢ଼ା ହେଇନି, ଆହୁରି ରଙ୍ଗ ବି ଚଢ଼ା ହେଇନି, ଆହୁରି ବହୁତ କାମ ବାକି ଅଛି। ଆଉ 3 ଦିନ, 4 ଦିନ ରହିଲା ଗଣେଶ ପୂଜା ଆଉ ରହିଲା, ତ ତାରି ଭିତରେ ସରିଯିବ।
ସରିଯିବ ତ ଆଶା ଅଛି।
କିନ୍ତୁ ତମ ସବୁ କମିଟି ଭାଇମାନଙ୍କୁ ମାନିବାକୁ ପଡ଼ିବ, ଏତେ ବଡ଼ ମୂର୍ତ୍ତି ପ୍ରଥମ ଥର ଆମ କଟକରେ ହେଉଛି। ସିଲଭର ସିଟି ଏଥରକ ନାଁ କରିବ ପ୍ରଥମ ଥର 58 ଫୁଟର ଗଣେଶ। ବାସ୍ ଷ୍ଟ୍ରକ୍ଚର ଯଦି ଭଲସେ ହେଇଗଲା, ଗଣେଶ ପୂଜା ପୂର୍ବରୁ ଯଦି ସବୁ କାମ ଭଲସେ ସରିଗଲା, ତାହେଲେ ନିଶ୍ଚିତ କିଛି ଅଲଗା ରୂପରେ ଆସିବ। ଆସିବ ଏଠି?
ଆସିବ ଭାଇ, ପୁରା ରେଡି ହବ, ପୁରା ଘୋଘା
ଘୋଘା ହବ। ଆଉ ଦେଖିବା ତ ଏପଟେ ସବୁ ଯାତ୍ରା ପଡ଼ିବା ପାଇଁ ସବୁ ପଡ଼ିଗଲାଣି, ଜିନିଷ ସବୁ ପଡ଼ିଗଲାଣି। ଆଉ ଏବେ ଏଇଟା ଯୋଉ ହଉଛି ଯାତ୍ରା ପଡ଼ିଆ, କୋଉ ଦିନ? ସେଇ ପୂଜା ଦିନ?
ପୂଜା ଦିନ ଆରମ୍ଭ ହବ, ସେପ୍ଟେମ୍ବର 10।
ପୂଜା ଦିନଠୁ ସେପ୍ଟେମ୍ବର
ପୂଜା ଦିନରୁ ସେପ୍ଟେମ୍ବର 10 କି 15 ସରିବ।
ଇଏ କ'ଣ ଏଇଠି ମାନେ ଖୋଲା ହେଇକି ଯିବେ ବିସର୍ଜନ ପାଇଁ ନା?
କଟା ହେଇକି।
କଟା ହେଇକି ଯିବେ ବିସର୍ଜନ। କାହିଁକିନା ଏଡ଼େ ବଡ଼ ମୂର୍ତ୍ତି ଆମ କଟକ ସହର ଭିତରେ ଯାଇପାରିବନି, ରୋଡ଼ ଶୋ ହେଇପାରିବନି, ସେଥିପାଇଁ ଏଇଠୁ ହିଁ କଟା ହେଇକି ଯିବ। ଯଦି ବି ଆପଣମାନେ ଚାହୁଁଛନ୍ତି ଆସିକି ଦେଖିବା ପାଇଁ, ତ ନିଶ୍ଚିତ ଆସନ୍ତୁ। ଆମର ଏଇଟା
ଶ୍ରୀକ୍ଷେତ୍ର ନଗର ତିନିଘରିଆ ପୂଜା କମିଟି।
ଶ୍ରୀକ୍ଷେତ୍ର ନଗର।
ଲୋକେସନ ହେଲା କଟକ ନୂଆ ବଜାର ଆଉ ନୂଆପଡ଼ା ଓଭରବ୍ରିଜ ଗଲାବେଳକୁ ଡାହାଣ ପଟେ।
ତ ନିଶ୍ଚିତ ଆସିକି ଥରେ ଦେଖନ୍ତୁ, ବାବାଙ୍କ ଦର୍ଶନ ନିଅନ୍ତୁ। ମୁଁ କହୁଛି ଆପଣମାନେ ପୂଜା ଦିନ ହିଁ ଆସନ୍ତୁ, କାହିଁକିନା ସବୁ କାମ ସରିଯାଇଥିବ। ଆମେ ଆଗୁଆ ଆସିଲୁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ, କାହିଁକିନା ଯେହେତୁ ଗଣେଶ କେତେ ବାଟ କାମ ଗଲାଣି ଆଉ କେଉଁଦିନ କେଉଁଦିନ ଯାତ୍ରା ପଡ଼ିଆ ପଡ଼ୁଛି। ପୂଜା ଦିନଠୁ ସେପ୍ଟେମ୍ବର 7 ଯାଏଁ, 7 ଯାଏଁ ପୁରା ଲଙ୍ଗ୍ ପୁରା ଅଛି ଯାତ୍ରା ପଡ଼ିଆ। ତ ନିଶ୍ଚିତ ଆସିକି ଥରେ ଦେଖିକି ଯାଆନ୍ତୁ। ଆଉ ଆମେ ବି ଆସିକି ଦେଖିଲୁ, ବହୁତ ବଢ଼ିଆ ଲାଗୁଛନ୍ତି, କିନ୍ତୁ ବାସ୍ କାମ ହିଁ ଏତେ ବଡ଼ ଅଛି, ସେଥିପାଇଁ କାମ ଡେରି ଲାଗୁଛି। ଯେତେ ବଡ଼ କାମ ସେତେ ଟାଇମ୍ ହିଁ ଲାଗିବ ସବୁବେଳେ। ତ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ମୂର୍ତ୍ତି ପ୍ରଥମ ଥର କରିଛନ୍ତି ଆମ କଟକରେ, ତ ମାନିବାକୁ ପଡ଼ିବ ଭାଇମାନଙ୍କୁ। ସବୁ ଭାଇମାନେ ମିଶିକି ମିଶିଲେ ହିଁ ଏସବୁ କଟକରେ ବହୁତ ଜଲ୍ଦି ହେଇପାରିବ। ମୁଁ ତ ଦେଖିଥିଲି ମୁମ୍ବାଇ ଏସବୁ ଜାଗାରେ ହିଁ ଏଡ଼େ ଏଡ଼େ ମୂର୍ତ୍ତି ହୁଏ, ବଡ଼ ବଡ଼।
ଏଇଟା ଆମ କଟକ ସିଟିଟା ସେକେଣ୍ଡ ମୁମ୍ବାଇ ହବ।
ସେକେଣ୍ଡ ମୁମ୍ବାଇ କଟକ ଏଥର ନାଁ କରିବ। ଆଉ ଆମ କଟକ ବି କିଛି କମ୍ ନୁହେଁ, କଟକ ବି କାହା ତଳେ ନୁହେଁ।
ଜୟ କଟକ।
ଜୟ କଟକ। ଏଠି ମିସ୍ତ୍ରୀ ଭାଇମାନେ ବି କାମ ଚାଲିଛି। ଭାଇ, କ'ଣ କହିବ ତମେ? ବାବାଙ୍କ କାମ କରିକି କେତେ ଖୁସି?
ଭାରି ଖୁସି ବା।
ବହୁତ ଖୁସି।
ବହୁତ ଖୁସି।
ତ ବାବାଙ୍କ କାମରେ ନିୟୋଜକ ହେଇପାରୁଛ, ସେତିକି ହିଁ ବଡ଼ କଥା ନା?
ହଁ।
ତମେ ଭାଇ କ'ଣ କହିବ?
ଖୁସି ଆଉ।
ଖୁସି। ତ ଦେଖିବା ତ ଏବେ ମାଟି ଲେପା ଚାଲିଛି, ପୁରା ଚଢ଼ା ହବ ବାବାଙ୍କ ଦେହରେ ପୁରା। ଏତେ ବଡ଼ କାମ ପାଇଁ ତ ଟାଇମ୍ ହିଁ ଲାଗିବ, କଷ୍ଟ ଟିକେ ହବ, ମାନେ ପୁରା ରେଷ୍ଟ ନାହିଁ ଟୋଟାଲି। ଏବେ 3 ଦିନ ପୁରା କଣ୍ଟିନ୍ୟୁ କାମ ଚାଲିବ, କାହିଁକିନା ପୂଜା ପାଖେଇ ଆସିଲାଣି। ଫାଇନାଲି ଆମେ ଆସିକି ତିନିଘରିଆରେ ପହଞ୍ଚିକି ଏଠି ଦେଖିପାରୁଥିବେ ପଛରେ ରହିଲେ 58 ଫୁଟର ଗଣେଶ ମୂର୍ତ୍ତି ନା, 58 ଫୁଟର ଗଣେଶ ମୂର୍ତ୍ତି। ମାନେ ପ୍ରଥମ ଥର ଆମ କଟକରେ ତ ହେଉଛି, ପ୍ରଥମ ଥର। ଆମେ ଆ ପୂର୍ବରୁ ଦେଖିନଥିଲୁ, ଦେଖିଲୁ ଦେଖିନଥିଲୁ। ଏଇଟା ତିନିଘରିଆର ଭାଇର, ତିନିଘରିଆ କମିଟି ଭାଇମାନେ ସବୁ ମିଶିକି କରୁଛନ୍ତି। ବହୁତ ବଡ଼ ମୂର୍ତ୍ତି କରୁଛନ୍ତି ସତ, କିନ୍ତୁ ଯେହେତୁ ଆଉ ଟିକେ ଆଗରୁ କରିଥିଲେ, ଯେହେତୁ ପୂଜା ପାଖେଇ ଆସିଲାଣି, ଆଉ 3-4 ଦିନ ରହିଲା, କିନ୍ତୁ ତାରି ଭିତରେ କାମ ପ୍ରାୟ ସରିଯିବ ମିସ୍ତ୍ରୀ କହୁଛନ୍ତି। ଯାହା ମିସ୍ତ୍ରୀ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଟିକେ ଇଏ ହେଲେ, କିନ୍ତୁ ପ୍ରାୟ କାମ ସରିଯିବ କହୁଛନ୍ତି। ଦେଖିବା ତ ପଛରେ ରହିଲେ, ମାନେ ଆମେ ଆଇଲୁଣୁ ପାଖାପାଖି ଘଣ୍ଟାଏ ହେବ, ଯିବାକୁ ଇଚ୍ଛା ହଉନି। ମାନେ ଏଡ଼େ ବଡ଼ ମୂର୍ତ୍ତି ହେଇଛି, ଦେଖିବାକୁ ବଢ଼ିଆ ଲାଗୁଛି। ଆଉ କିଏ କହିଲା ଖାଲି ମୁମ୍ବାଇ ବଡ଼ ବଡ଼ ସହରରେ ବଡ଼ ମୂର୍ତ୍ତି ହେଉଛି, ଭାଇ ଆମ କଟକ ବି କାହା ପଛରେ ନୁହେଁ। ଯଦି ବି ଆପଣମାନେ ଆସୁଛନ୍ତି ତ ଏବେ ନ ଆସିକି ପୂଜା ଦିନ ଆସନ୍ତୁ। ପୂଜା ଦିନ ପ୍ରାୟ ଷ୍ଟ୍ରକ୍ଚର ସରିଯାଇଥିବ। ତାଙ୍କ ମୁହଁର ଯେଉଁ ମୁହଁ କାମଟା ସେ କହୁଛନ୍ତି ଯେ ଟୋଟାଲି ବଡି ଷ୍ଟ୍ରକ୍ଚର, ବଡି କାମ ଟୋଟାଲି ସରିବନି, କିନ୍ତୁ ମୁହଁଟାକୁ ଆଗ ସେ ବନେଇଦେବେ କହୁଛନ୍ତି ଯେତିକି। ଆଉ ଆପଣ ଯଦି ଆସୁଛନ୍ତି ପୂଜା ଦିନ ଆସନ୍ତୁ। ତିନିଘରିଆ ଭାଇ ବି ଲୋକେସନ୍ କହିଦେଲେ, ନୂଆ ବଜାର, ନୂଆ ବଜାର ଠାରୁ right side, right side, right side just ଆଗକୁ ଆସିବେ, ଗୋଟେ ଅଛି ନାଳ ଅଛି ପୋଲ ଭଳିଆ, ସେଇଠୁ ଜଷ୍ଟ ଆଗ, ହଁ, ଓଭର ବ୍ରିଜ୍ ଦେଖିବା ତ ଏଇଠି ରହିଲା ଓଭର ବ୍ରିଜ୍। ଓଭର ବ୍ରିଜ୍ ତଳେ ସେଇଠି ଜଷ୍ଟ ରାଇଟ୍ ସାଇଡ଼୍ରେ ଦେଖିବା ତ ଏଇଠୁ ମାନେ ଓଭର ବ୍ରିଜ୍ ଉପରେ ଯଦି ଆପଣମାନେ ବି ଯାଉଛନ୍ତି ତ ଦେଖାଯିବ, ଏଇ ପଛରେ ଦେଖାଯିବ, ବଡ଼ ବଡ଼ ମୂର୍ତ୍ତି ହେଉଛି, ବହୁତ ବଡ଼ ମୂର୍ତ୍ତି ହେଉଛି, ଦେଖାଯିବ। ଧନ୍ୟବାଦ ସବୁ କଟକ ଭାଇମାନଙ୍କୁ, ପ୍ରଥମ ଥର ଆମ କଟକରେ ଏତେ ବଡ଼ ବଡ଼ ମୂର୍ତ୍ତି କରୁଛନ୍ତି, ସେଇଟା ହିଁ ବଡ଼ କଥା। କାହିଁକିନା ଆମେ ଖାଲି ସମସ୍ତେ ଭାବୁଥିଲେ ମୁମ୍ବାଇ ବଡ଼ ବଡ଼ ସହରରେ ବଡ଼ ବଡ଼ ମୂର୍ତ୍ତି ହୁଏ, ସେମିତି ନାହିଁ ଭାଇ, ଆମ କଟକ ବି କାହା ପଛରେ ନୁହେଁ। କଟକ ଦଶହରାରେ ଯିଏ ଆସିଛି, ବୁଲିଛି, ଦଶହରା ମୂର୍ତ୍ତି ଯିଏ ଦେଖିଛି ସେ ଜାଣିଛି କଟକ କ'ଣ। ଜୟ କଟକ। ତ ଆପଣମାନଙ୍କର ବି ସେଠି ଯେଉଁଠି ବି ଗଣେଶ ମୂର୍ତ୍ତି ହେଉ, ଆଗକୁ ଯେଉଁ ଯେଉଁ ବି ଅଛି ଫେଷ୍ଟିଭାଲ୍, ଯେଉଁଠି ବି ସବୁ ଚାଲିଛି, କମେଣ୍ଟରେ ଜଣାନ୍ତୁ, ଆମେ ଯାଇ ନିଶ୍ଚିତ କଭର୍ କରିବା କେଉଁଠି କେଉଁଠି କେମିତି ଭଲ ମୂର୍ତ୍ତି ହେଉଛି। ଆଉ ଚୌଦ୍ୱାରର ଟାଙ୍ଗିର ଏସବୁ ଯେଉଁ ମୂର୍ତ୍ତି ହେଉଛି, ମୁଁ ଲୋକେସନ୍ ଠିକ୍ ଲୋକେସନ୍ ପାଇନି ବୋଲି ମୁଁ ଯାଉନି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନିଶ୍ଚିତ ଯାଇକି ସେଠି କଭର୍ କରିବା। ପୂଜା ଆହୁରି 3-4 ଦିନ ଅଛି, ତା ପୂର୍ବରୁ ଯାଇକି ଟୋଟାଲ୍ କଭର୍ କରିବା। ତ ଚାଲନ୍ତୁ ଏବେ ଯିବା, ଦେଖିବା ତ ଏଠି ଡେବିଲ୍ ଥୁଆ ହେଇଛି। ଆଉ ତିନିଘରିଆ ଭାଇମାନେ ବହୁତ ବଢ଼ିଆ, ଭାଇମାନେ ବହୁତ କୋଅପରେଟ୍ କଲେ, ଭଲସେ କଥା ହେଲେ। ମାନେ ଯେମିତି ମାନେ ପ୍ରାୟ ଲୋକ ଥାଆନ୍ତି କି ନାଇଁ ଆମେ କ୍ୟାମେରା ଆଗକୁ ଯିବୁନୁ, କିଛି କହିବୁନୁ, ଭାଇ ହେରିକା ବହୁତ ମିସିଂ ପୁରା ସବୁ କହିଲେ, ଯାହା ବି ଆମେ ପଚାରିଲୁ ଭାଇ ସବୁ କହିଲେ, ସାଙ୍ଗ ଭଳିଆ ପୁରା ମିଶିକି ରହିଲେ ପୁରା ତିନି। ଆମେ ବି ନିଶ୍ଚିତ ପୂଜା ଦିନ ଆସିବୁ, ଆସିକି ବୁଲିକି ଯିବୁ। ମୁଁ ତ ଏତେ ଜାଗାରେ ଯାଇଛି, ଭିଡ଼ିଓ ବନେଇଛି। ତିନିଘରିଆ ଭାଇମାନେ ବହୁତ ବଢ଼ିଆ ଲାଗିଲା, ତାଙ୍କ ଭାଇ ଯେଉଁ କମିଟିର ଭାଇମାନେ ସମସ୍ତେ ବହୁତ ବଢ଼ିଆ ଲାଗିଲେ। ତ ଫାଇନାଲି ତିନିଘରିଆରୁ ଗଣେଶ ମୂର୍ତ୍ତି ଦେଖିକି ପଳେଇ ଆସିଲୁ। ଆପଣମାନେ ଯେଉଁମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଯାଇଥିବେ ଜାଣିଯାଇଥିବେ ଗଣେଶ କେତେ ବାଟ କାମ ଗଲାଣି, କ'ଣ ଗଲାଣି। ତ ମୋ ହିସାବରେ ଯଦି କାମ ମାସେ ଆଗରୁ ଆରମ୍ଭ ହେଇଥାନ୍ତା, ତ ଗଣେଶ ମୂର୍ତ୍ତି କାମ ସରିଯାଇଥାନ୍ତା। କାମ ବହୁତ ବଢ଼ିଆ ହେଇଛି, କାହିଁକିନା ଏତେ ବଡ଼ ମୂର୍ତ୍ତି ଯେହେତୁ ହେଇଛି ଟାଇମ୍ ତ ଲାଗିବ, ସେଥିପାଇଁ ଟାଇମ୍ ଆଗରୁ ହିଁ କାମ ହେଇଥିଲେ ସରିଯାଇଥାନ୍ତା। ଯେହେତୁ ସେମାନେ ଏଇ 10-12 ଦିନ ହେବ କାମ ଷ୍ଟାର୍ଟ ହେଲା, ତ ଡେରି ହେଉଛି କାମ ସରି, ମାନେ ଏପର୍ଯ୍ୟନ୍ତ ସରିନି ଗଣେଶଙ୍କ କାମ ଟୋଟାଲ୍ କିଛି ସରିନି। ପୂଜା ବି ଆଉ 2 ଦିନ 3 ଦିନ ରହିଲା। ବୁଧବାର ଆଜି ହେଇଗଲାଣି, ଶନିବାର ହେଇଗଲାଣି, ଆଉ 3ଟା 4ଟା ଦିନ, 3ଟା ଦିନ ତାରି ଭିତରେ କମ୍ପ୍ଲିଟ୍ ହେଇପାରିବ କି ନାହିଁ ଦେଖାଯାଉ। ଆଉ ସିଏ ଆମେ ଯେତିକି ମିସ୍ତ୍ରୀଙ୍କ ସହ କଥା ହେଉଥିଲୁ ଯେ ସିଏ ପ୍ରଥମ ମୁଣ୍ଡଟାକୁ ପୁରା ସାଇଜ୍ କରିଦେବେ ତାଙ୍କ ମୁହଁକୁ, ତାପରେ ଆଉ ବାକି ରହିଲା ଯାହା ଷ୍ଟ୍ରକ୍ଚର୍ ସେଟା ଯଦି ସରିବ ସରିବ, କିନ୍ତୁ ଆଗ ମୁହଁକୁ ସେମାନେ ପୁରା ଭଲସେ ସଜେଇ ଦେବେ। ଆଉ ସେଇଠି ହିଁ ପୂଜା ହେବେ, ସେଇଠୁ ହିଁ ଯିବ ବିସର୍ଜନ ପାଇଁ। ଆଉ ସେଠିକାର ଭାଇମାନେ ବହୁତ କୋଅପରେଟିଭ୍, ମାନେ ସମସ୍ତେ ପୁରା ମିଳିମିଶି ଇଏ କରିଥିଲେ। ସମସ୍ତେ ପୁରା ବହୁତ ଭଲ ଭାଇମାନେ, ଭାଇମାନେ ପୁରା ମିଶିଗଲେ ପୁରା। ଏଇ ତ ଆମ କଟକର ଭାଇଚାରା, ଏଇ ତ ପୁରା ସେଇ ସକାଶେ ତ କଟକ ଫେମସ୍ ଭାଇଚାରା ପାଇଁ। ତ ଆମର ତିନିଘରିଆ ଭାଇମାନେ ବହୁତ ଭଲ, ସମସ୍ତେ ପୁରା ମିଶିକି ପୁରା ଭଲସେ କଥା ହେଲେ, ଯେମିତି କଥା ହେବା କଥା, ବହୁତ ବଢ଼ିଆ। ତ ତାଙ୍କର ଗଣେଶ ପୂଜା ଦିନ ପୂଜା ହେଉଛି, 7 ତାରିଖ ଯାଏଁ ତାଙ୍କର ସେଠି ଯାତ୍ରା ପଡ଼ିଆ, 7 ତାରିଖ ଦିନ ପୁରା ବିସର୍ଜନ ହେବ। ତ ଯେଉଁମାନେ ଯିବ ଦେଖିବାକୁ, ତ ପୂଜା ଦିନ ଯାଆନ୍ତୁ, ଆରାମସେ ପୂଜା ହେଇଥିବ, ଭଲସେ ସବୁ କିଛି ହେଇଯାଇଥିବ। ଆଉ 7 ତାରିଖ ଦିନ ତାଙ୍କର ବିସର୍ଜନ ଇଏ ହେଉଛି, 7 ତାରିଖ ଦିନ ଯାଇକି ଆପଣମାନେ ଦେଖିପାରିବେ ତାଙ୍କ ଭସାଣି ଯାତ୍ରା। 7 ତାରିଖ ଦିନ ପାଖାପାଖି ମୁଁ ଯେତିକି ଜାଣିଛି ତାଙ୍କର 5ଟା ନା 7ଟା ମେଢ଼ ବାହାରିବ, ତ ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କର ସେଠି କେତେ ଫୁଟର ମୂର୍ତ୍ତି ହେଇଛି, ଆଉ କେଉଁଠି କେଉଁଠି ଗଣେଶ ମୂର୍ତ୍ତି ସବୁ କାମ ସରିଲାଣି, ଆଉ କେଉଁଠି କେଉଁଠି ଭସାଣି କେଉଁ ଦିନ ହେବ, କମେଣ୍ଟରେ ଜଣାଇଲେ ମୁଁ ଯାଇକି ଭିଡ଼ିଓ କଭର୍ କରିବି ଆଉ ଆପଣମାନଙ୍କୁ ଅପଡ଼େଟ୍ ସବୁ ଦେବି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର କେଉଁଦିନ ଭସାଣି ଆଉ ମୂର୍ତ୍ତି କାମ କେତେ ବାଟ ଗଲାଣି, ସବୁ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।